ହେଇଛି ମାନେ ଏଠି କାମ ଚାଲିଥିଲା। ମୁଁ ଆଜ୍ଞା ଏଇ ପଞ୍ଚାୟତ ଅଫିସରେ ପାଣି ଦିଏ, ଏଇ ଟୁଲୁ ମେସିନରେ ମିସ୍ତ୍ରୀ ମାନେ କାମ କରନ୍ତି, ରେଜା ମାନେ। ତାହେଲେ ଏଠି ଆସିକି ହଲ୍ଲା କରୁଥିଲେ। ମୁଁ ଘରକୁ ଯାଇଥିଲି, ଯାଇ ବ୍ରସ୍ କରିକିରି ଆସୁଛେ, ପାଣି ନାହିଁ, ଲାଇନ୍ ଥିଲାନି। ଲାଇନ୍ଟା ଦେଇକିରି ମୁଁ ଜଷ୍ଟ ଆସିଛେ, ହଲ୍ଲା କରୁଥାନ୍। ସେତିକି ଭିତରେ ମୁଁ ଯେଉଁ ପାଣି ଦେବାକୁ ଗଲି ବେଳେ ସେମାନେ କହିଲେ, ଶଳା ବହୁତ ବଦମାସ, ଏଇ ଶଳା ନାଟକ ଗୁରୁ କହିକି ରୋଡ଼ରେ ଏଇଠି ମୋତେ ଖେଞ୍ଚି ମାରିଲେ ଆଉ ପିଟି ଜଣେ। ଦାନ୍ତଟା ହଲୁଛି ଗୋଟେ ବହୁତ, କ'ଣ କ'ଣ ପାଣି ବି ପିଇ ପାରୁନି ଆଜ୍ଞା। ଉଠେଇଦେବି ଦାନ୍ତଟା, ଏ ପିଠି ଆଡ଼େ ବି ମାଡ଼ ହେଇଛି।
ଆମର ଏଇଠି ପଞ୍ଚାୟତ ଅଫିସ ଆମର ଏଇଠି ରହିବ। ଆମେ ଭୋଟ ଦେବା ବେଳେ ଆମେ କହିକରି ଦେଇଛେ ବି, ଆମର ଜିନିଷ ଆମର ଏଇ ପାଖରେ ରହିବ। ଆମେ ବୁଢ଼ା ବୁଢ଼ୀ ଧୁରିଆକୁ ଯାଇପାରିବାନି। ଆଉ କାହିଁକି ଅଭୟ ମାଝୀ, ମୋ ସୁମତି ମାଝୀର ପୁଅ ଅଭୟ ମାଝୀ କାହିଁକି ସେ ଭୁସିକିରି ତାକୁ ଏକାଳେ ଏମିତିକିରି ପକାଇ ଦେଇଛନ୍? ହେଁ, ମୁଇଁ ଡାକ୍ତରଖାନା ନେଇଛନ୍। ମୁଇଁ କାହିଁକି ଏତେ ଖୁଦ କୁଣ୍ଡା ଖୁଆଇକିରି ମୁଇଁ ବଡ଼ କରିକିରି ରଖିଛେ। କାହିଁ ଏଇ ଗାଁରେ ପାଞ୍ଚ ଲୋକ ସବୁ 2 ଦିନ 3 ଦିନ ହେଲାନି ମିଟିଂ ହେଉଛି, ଗୋଟେ ମିଟିଂର ଫାଇସଲା ନାହିଁ। ହେଁ, ଆଉ ଦେଇକିରି ତାନେ ଆସିକିରି ଅନ୍ୟ ଗାଁ ଲୋକ ଆସିକିରି ମୋର ପୁଅକୁ ମାରିକିରି କାହିଁକି ଗଲେ? ହେଁ।
ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅଧୀନ ଭଗବାନପୁର ପରିବର୍ତ୍ତେ ନୂଆ ଗାଁଠାରେ ପଞ୍ଚାୟତ କାର୍ଯ୍ୟାଳୟ ଗୃହ ନିର୍ମାଣ ନେଇ ଆଜି ଶନିବାର ପୂର୍ବାହ୍ନଠାରୁ ଉତ୍ତେଜନା ଲାଗି ରହିଥିଲା। ଏହାକୁ ପ୍ରତିବାଦ କରି ନୂଆଗାଁଠାରେ ଅର୍ଦ୍ଧନିର୍ମିତ ପଞ୍ଚାୟତ ଗୃହକୁ ଭଙ୍ଗାରୁଜା କରିବା ଅଭିଯୋଗ ହେବା ସହ ଆନ୍ଦୋଳନକାରୀମାନେ 18 ନମ୍ବର ଜାତୀୟ ରାଜପଥକୁ ସଉରି ଗ୍ରାମ ନିକଟରେ ଅବରୋଧ କରିଥିଲେ। ପ୍ରାୟ 3ଟା ସମୟରେ ସେହି ରାଜପଥ ଦେଇ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ପରିବାର ସହିତ ବାଙ୍ଗିରପୋଷି ଅଭିମୁଖେ ଯାଉଥିବା ବେଳେ ସେଠାରେ ଉତ୍ତ୍ୟକ୍ତ ଲୋକଙ୍କ ଶିକାର ହୋଇଥିଲେ।
ହେଇଛି, କିଛି ବ୍ୟକ୍ତିଙ୍କୁ ହେଇଛି, ମାଡ଼ ହେଇଛି, ସେମାନଙ୍କୁ ମେଡ଼ିକାଲ ନିଆହେଇଛି। ପଞ୍ଚାୟତ ଅଫିସ ପାଇଁ ସବୁ କିଛି ହେଇଛି ଏଇସବୁ। ତ ସେପଟିକା ଅଧା ଲୋକ କହୁଛନ୍ତି କି ମାନେ ବିରୋଧୀ ଅଛନ୍ତି, ତ ସେମାନେ କରିବା ପାଇଁ ଦେଉନାହାନ୍ତି ଏଠି।
ସେଇ ଚିହ୍ନି ପାରିଲିନି, କିନ୍ତୁ ସରପଞ୍ଚ ଯିଏ ସୁନାରାମ ହାଁସଦା ଥିଲା, ସେଇ ଆଗେ ମୋତେ ଚାର୍ଜ କରେଇଛି, ତାଙ୍କରି ଲୋକ କରେଇଛନ୍। ମୁଁ ଆଜ୍ଞା ଟିକେ ଟ୍ରିଟମେଣ୍ଟ ହେବି କେମିତି ଆଉ।
ତହସିଲଦାର, ବିଡ଼ିଓ, ରେଭିନ୍ୟୁ ଆଉ ପ୍ଲସ୍ ସରପଞ୍ଚ, ମାନେ ପଞ୍ଚାୟତର ସରପଞ୍ଚ ଆଉ ଅନ୍ୟମାନଙ୍କ ପ୍ରେଜେନ୍ସରେ 26 ତାରିଖ ଦିନ କୁଳିଅଣା ଥାନାରେ ଡିସ୍କସନ୍ ହେଇ ଫାଇନାଲ୍ ହେବ।
ଲୋକଙ୍କ ପଥର ମାଡ଼ରେ ତାଙ୍କ ଗାଡ଼ିର କାଚ ଭାଙ୍ଗିଥିବା ସୂଚନା ମିଳିଛି। ସେଠାରେ ପୋଲିସ ପହଞ୍ଚି ଜିଲ୍ଲାପାଳଙ୍କୁ ଉଦ୍ଧାର କରିବା ସହ ନିରାପଦାରେ ଏପର୍ଯ୍ୟନ୍ତ ରଖିଛନ୍ତି। ଘଟଣାସ୍ଥଳରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
ସେ ବିଷୟ ମୁଁ ଜାଣିନାହିଁ, ଆପଣଙ୍କ ଠାରୁ ଶୁଣୁଛି। ତେଣୁ ପ୍ରକୃତରେ ଯଦି 3 ଘଣ୍ଟା ତଳେ ରିପୋର୍ଟ ହେଇଥାଏ ଆଉ ଆଇଆଇସି ବିନା ଜଷ୍ଟିଫିକେସନ୍ ଆସିନଥାନ୍ତି, ସେଟା ଦୁର୍ଭାଗ୍ୟ ହେବା ଉଚିତ ନୁହଁ। ସେ ମହିଳା ସରପଞ୍ଚ ହୁଅନ୍ତୁ ବା ପୁରୁଷ ସରପଞ୍ଚ ହୁଅନ୍ତୁ, ଦଳିତ ହୁଅନ୍ତୁ କି ସବର୍ଣ୍ଣର ହୁଅନ୍ତୁ, ପୁଲିସର କାମ ସେଟା ଜଲ୍ଦି ରେସ୍ପଣ୍ଡ କରିବା। ପ୍ରଶାସନ କହିଲେ ବହୁତ ବଡ଼ ଜିନିଷ ଆଜ୍ଞା। ପ୍ରଶାସନ କହିଲେ କନେଷ୍ଟବଳଠୁ ଆରମ୍ଭ କରି କଲେକ୍ଟର, ଏସ୍ପି ପର୍ଯ୍ୟନ୍ତ। ତେଣୁ ଯେଉଁ ଷ୍ଟେଜରେ ଯଦି କିଛି ବି ଭୁଲ ଥାଏ, ମୁଁ ଆପଣଙ୍କୁ ଆସୁରାନ୍ସ ଦେଉଛି ତା ବିଷୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୟୂରଭଞ୍ଜ ବାରିପଦାରୁ ଦେବବ୍ରତ ଦେଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।